ବଲିଉଡ୍ ଚଳଚ୍ଚିତ୍ର ଜଗତର ଅନ୍ୟତମ ଜଣାଶୁଣା ଅଭିନେତ୍ରୀ ରିମି ସେନ ଠକେଇର ଶିକାର ହୋଇଥିବା ପୋଲିସ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅଭିନେତ୍ରୀ ସେନ ପାଖାପାଖି 4 କୋଟି ଟଙ୍କା ଠକେଇ ହୋଇଛନ୍ତି। ଠକେଇ ନେଇ ଅଭିନେତ୍ରୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଏଥିସହିତ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛି। ଅଭିନେତ୍ରୀଙ୍କ ସହିତ କଥିତ ଭାବେ ଠକେଇ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଖାର ପୋଲିସ ନିକଟରେ କହିଛି ଯେ ବଲିଉଡ ଅଭିନେତ୍ରୀ ରିମି ସେନ ଗୋରେଗାଁଓର ରୋନକ ଜତିନ ନାମରେ ଜଣେ ବ୍ୟବସାୟୀ ନିବେଶ ନାଁରେ 4.14 କୋଟି ଟଙ୍କା ଠକେଇ ନେଇ ଅଭିଯୋଗ କରିଛନ୍ତି। ପୋଲିସ ଆଇପିସିର 420 ଏବଂ 409 ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ ଯେ ରିମି ସେନ ହଙ୍ଗାମା, ଧୁମ୍, ବାଗବାନ, ଗୋଲମାଲ ଭଳି ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ ତାଙ୍କର ଅସଲ ପରିଚୟ ହେଲା ହାସ୍ୟ ଅଭିନେତ୍ରୀ ଭାବେ। ନିଜର ସୁନ୍ଦର ଚେହେରା ଏବଂ ଅଭିନୟ ପାଇଁ ମଧ୍ୟ ସେ ଦର୍ଶକଙ୍କର ଅତି ପ୍ରିୟ। ତାଙ୍କର ଫିଲ୍ମ ଲଗାତାର ଭାବେ ହିଟ୍ ହେବା ପରେ ସେ ଏବେ ଫିଲ୍ମ ଶିଳ୍ପରୁ ନିଜକୁ ଦୂରେଇ ରଖିଥିଲେ। ସେ ପାଖାପାଖି 10 ବର୍ଷ ହେବ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। ଏକଦା ଏକ ସାକ୍ଷାତକାରରେ କହିଥିଲେ ଯେ ଅଭିନୟ କରି ଥକି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।